ସମ୍ବିଧାନର ନିୟମ ସବୁବେଳେ ପ୍ରତିଟି ଭାରତୀୟଙ୍କୁ ଶିଖେଇଛି ନାରୀକୁ ସମ୍ମାନ ଦେବା ପାଇଁ। ସେଇ ସମ୍ବିଧାନ ଭିତରେ ଯେତେବେଳେ ଆମେ ସମସ୍ତେ ଯୋଡ଼ି ହୁଏ, ସେଠି ଆମେ ଗୋଟିଏ ହିଁ କଥା ଶିଖିବା, ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୁଏ, ସବୁବେଳେ ନାରୀକୁ ସମ୍ମାନ କରିବା ଦରକାର। କାରଣ କାହିଁକି ଭବିଷ୍ୟତ ତିଆରି କରିବାର ଗୁରୁ ଦାୟିତ୍ୱ ଆଉ ଅଧିକାର ସବୁବେଳେ ନାରୀର ହାତ ମୁଠାରେ ହିଁ ଥାଏ। ଏଇ ଲାଇଫ୍ ଲାଇନ୍ ସହିତ ଆଜିର ଅଧ୍ୟାୟକୁ ଆମେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ କହିବି, ଯେତେବେଳେ ଆପଣମାନେ ନାରୀମାନଙ୍କୁ ପ୍ରାୟୋରିଟି ଦିଅନ୍ତି ଆଉ ନାରୀମାନଙ୍କ ବିଷୟରେ କିଛିଟା ଜଣା ଅଜଣା କଥା ଜାଣିବାକୁ ଚାହାନ୍ତି, ସେତେବେଳେ ସବୁଥର ଆପଣ ଟିଭିରେ ଟ୍ୟୁନ୍ ଅପ୍ କରନ୍ତି ସେଇ ଶୋ, ଯେଉଁ ଶୋ ହେଉଛି ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ବା ଏକମାତ୍ର ଶୋ, ଯେଉଁଠି ଆପଣ ନାରୀମାନଙ୍କୁ ଭଲ ପାଇବା ଦେଇଛନ୍ତି ଆଉ ଲେଡ଼ିଜ୍ମାନଙ୍କୁ ନେଇ ସକ୍ସେସଫୁଲି ଆମେ ଆଜି ଆସି ପହଞ୍ଚିଛୁ ଏତେ ସାରା ଅଧ୍ୟାୟ କମ୍ପ୍ଲିଟ୍ କରି ଆପଣମାନଙ୍କ ସମ୍ମୁଖରେ। ପୁଣି ଥରେ ମୁକେଶ ଆପଣଙ୍କୁ ସବୁଥର ଭଳି ଏଥରକ ବି ସ୍ୱାଗତ କରିବ ମହାରାଜା ମସାଲା presents Ladies Club 2 style partner Jairam ଲେଙ୍କାର ଆଜିର ଏ ଅଧ୍ୟାୟକୁ। ଅଧ୍ୟାୟ ଭିତରେ ଯେତେବେଳେ ଆପଣ ଯୋଡ଼ି ହେଇସାରିଛନ୍ତି, ସେତେବେଳେ ସମସ୍ତେ ଭାବୁଥିବେ ଯେ ଆମେ ଆଜି ଆସି କୋଉଠି ପହଞ୍ଚିଛୁ, କୋଉ ଲେଡିଜ୍ ମାନେ ବା କୋଉ ଆପାର୍ଟମେଣ୍ଟ ବା କୋଉ କ୍ଲବ୍ରେ ଲେଡିଜ୍ ମାନେ ଆଜି ଆପଣଙ୍କ ସାମ୍ନାରେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରାଇବେ। ୟେସ୍, ଆପଣଙ୍କୁ ଡେଫିନେଟଲି କହିବି, ସମସ୍ତେ ସ୍ମାର୍ଟ ସିଟିର ସ୍ମାର୍ଟ ୱିମେନ୍ ମାନଙ୍କୁ ଆମର ଅନେକ ସାରା ଅଧ୍ୟାୟ ଭିତରେ ଆପଣଙ୍କୁ ଦେଖେଇଛୁ। ବଟ୍ ୟେସ୍, ଆଜିର ଅଧ୍ୟାୟରେ ଚନ୍ଦ୍ରମା କମ୍ପ୍ଲେକ୍ସ ବ୍ଲକ୍ ବିର ଲେଡିଜ୍ ମାନେ ଆମ ସହିତ ଆସୋସିଏଟ୍ ହେଇଛନ୍ତି ଏବଂ କମ୍ପ୍ଲିଟ୍ ଅଧ୍ୟାୟ ସହିତ ଆଗାମୀ ଅଧ୍ୟାୟରେ ବି ସେମାନେ ଆମ ସହିତ ଯୋଡ଼ି ହେଇ ରହିବେ। ସୋ ସବୁ ମ୍ୟାଡ଼ାମ୍ ମାନଙ୍କୁ ନମସ୍କାର। ନିଜ ଜୀବନ ଭିତରୁ ରୋଷେଇ କମ୍ପ୍ଲିଟ୍ କରିଛନ୍ତି, ଛୁଆମାନଙ୍କୁ ସ୍କୁଲକୁ ପଠାଇଛନ୍ତି, ସ୍ୱାମୀମାନଙ୍କୁ କର୍ମକ୍ଷେତ୍ରକୁ ପଠାଇଛନ୍ତି, ଶାଶୁ ଶ୍ୱଶୁର ଦିଅର ନଣନ୍ଦମାନଙ୍କୁ ବି ଖାଇବା ପିଇବାକୁ ଦେଇକି ସମୟ ବାହାର କରିଛନ୍ତି, ଆମ ଶୋକୁ ଫାଇନାଲି ଆସିଛନ୍ତି। ହେଲେ ଏବେ ଟିକେ ଶୁଣିବା ସେମାନଙ୍କ ମୁହଁରୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବା ସେମାନେ ନିଜକୁ ନେଇ କ'ଣ କୁହନ୍ତି ଆମ ଦର୍ଶକଙ୍କ ପାଇଁ।
ମୁଁ Mrs Sujata Choudhury, house maker.
ମୁଁ ମିସେସ୍ ଇନ୍ଦିରା ପାଢ଼ୀ। ମୁଁ ICMR VCSରେ ଜବ୍ କରୁଥିଲି, ବର୍ତ୍ତମାନ ହାଉସ୍ ୱାଇଫ୍।
Jai Jagannath, Mrs. Manju Mahapatra. I think I am a successful homemaker.
Thank you. Myself Pranati Mohanty. I am a lecturer.
Jai Jagannath, ମୁଁ ସୁପ୍ରିୟା ପାଣିଗ୍ରାହୀ, ହାଉସ୍ ମେକର।
ଜୟ ଜଗନ୍ନାଥ, ମୁଁ ସସ୍ମିତା ପଣ୍ଡା, ହାଉସ୍ ୱାଇଫ୍।
ଜୟ ଜଗନ୍ନାଥ, ମୁଁ ରୀନା ପଣ୍ଡା, ହାଉସ୍ ୱାଇଫ୍।
ନମସ୍କାର, ଅନିମା ରାଉତ, ରିଟାୟାର୍ଡ଼ ବ୍ୟାଙ୍କର।
ଜୟ ଜଗନ୍ନାଥ, ମୁଁ ସଂଯୁକ୍ତା ରାଉତ, ହାଉସ୍ ୱାଇଫ୍।
ଜୟ ମା ସମଲେଇ, ମୁଇଁ ସୁଜାତା ଷଡ଼ଙ୍ଗୀ ଆଉ ମୁଁ ଜଣେ ହୋମ୍ ମେକର୍।
ନମସ୍କାର, ମୁଁ ସୁରଦିନୀ ସାମଲ, ଜଣେ ବ୍ୟୁଟିସିଆନ୍।
ଜୟ ଜଗନ୍ନାଥ, ମୁଁ Mrs Rashmi Das, home maker.
So yes, ଆମ ଲେଡିଜ୍ ମାନେ ନିଜ ନିଜ କ୍ଷେତ୍ରରେ କେତେ ସ୍ପେଶାଲ ସେ କଥା ସେମାନେ ଆପଣଙ୍କୁ ଶୁଣାଇ ସାରିଛନ୍ତି, କହିସାରିଛନ୍ତି। ବଟ୍ ୟେସ୍, ଏବେ ସେମାନେ କହିବେ ମୋ ପ୍ରଶ୍ନର ଉତ୍ତର, ଯେଉଁଠି ଆମର ଫାର୍ଷ୍ଟ ରାଉଣ୍ଡରେ ଆମ ମ୍ୟାଡ଼ାମ୍ ମାନେ ଆମ ସହିତ ମିଶିକି ଖେଳିବେ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ ରାଉଣ୍ଡ, ଯେଉଁଠି ଆପଣଙ୍କର ଜ୍ଞାନ ନୁହଁ, ଆପଣଙ୍କର ହୋମ୍ ମେକିଂର ଆଇଡ଼ିଆ ଆଉ କ୍ୟାପାବିଲିଟିକୁ ଆମେ ଟିକେ ଟେଷ୍ଟ କରିବୁ। କ'ଣ କହୁଛନ୍ତି, ରେଡ଼ି ଅଛନ୍ତି? ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ରାଉଣ୍ଡ। ସୋ ୟେସ୍, ମୋ ପାଖରେ ଅଛନ୍ତି ଆମର ଚାରିଜଣ ଲେଡିଜ୍ ଯେଉଁମାନେ ଆମ ସହିତ ଖେଳିବେ ଆମର ଫାର୍ଷ୍ଟ ରାଉଣ୍ଡ। ସୋ ଆମ ଲେଡିଜ୍ ମାନଙ୍କ ସହିତ ଟିକେ ଗସିପ୍ ତ ନିହାତି ହେବା ଦରକାର। ମ୍ୟାଡ଼ାମ୍, ଆଉ ଥରେ କହିଦିଅନ୍ତୁ ନିଜର ନାଁଟା।
ମୋ ନାଁ Mrs Rashmi Das.
ଆଚ୍ଛା।
I am home maker.
Rashmi madam, ଆପଣଙ୍କ ଡାକ ନାଁ କ'ଣ?
ନା, ମୋର ସେ ଗୋଟିଏ ନା।
ଏ ମାନେ ଯୋଉ ଡାକନ୍ତି ଟୁଇଁ, ଟିକିଲି, ମାନେ ଏମିତି ସବୁ ନାଁ ଥାଏ ପିଲାବେଳେ।
ସେମିତି ଇନି, ଇନି, ପିଲାବେଳେ ଡାକୁଥିଲେ ଇନି।
ଇନି, ଇନିର ମିନିଂଟା କ'ଣ?
ମିନିଂ ସେ ତ ସାନବେଳେ ଡାକୁଥିଲେ, ମୁଁ ବି ଜାଣେ।
ସାନବେଳେ ମ୍ୟାଡ଼ାମ୍ ଥିଲେ ମିନିଂଲେସ୍, କିନ୍ତୁ ଆଜି ଆମ ପାଇଁ ମ୍ୟାଡ଼ାମ୍ ହେଇଛନ୍ତି ବହୁତ ମିନିଂଫୁଲ୍, ରାଇଟ୍? ତାହେଲେ ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
Sujata Choudhury.
Sujata madam.
House maker.
House maker. ଆଚ୍ଛା, ହାଉସ୍ ମେକିଂ କରିକି କ'ଣ ଆଚିଭ୍ କରିଛନ୍ତି ଆଜି ପର୍ଯ୍ୟନ୍ତ? ଯେତେ ସାରା ଆଚିଭମେଣ୍ଟସ୍ ଅଛି, କ'ଣ ଆଚିଭ୍ କରିଛନ୍ତି?
ଗୋଟେ ଭଲ ବୋହୂ, ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ମା।
ଆଚ୍ଛା, ବୋହୂ, ସ୍ତ୍ରୀ, ମା, କୋଉଟା ଆପଣଙ୍କ ଉପରେ ବେଶୀ ଭାରି ପଡ଼ିଛି, ଯୋଉଟା ଆପଣଙ୍କୁ ଭାରାକ୍ରାନ୍ତ କରେଇଛି?
ଅବଭିୟସଲି ବୋହୂ।
ମାନେ ବୋହୂଟା ଆକ୍ଚୁଆଲି କ'ଣ ଗୋଟେ ଭର୍ସାଟାଇଲ୍ କ୍ୟାରେକ୍ଟର ନା କି ମ୍ୟାଡ଼ାମ୍? ସେଥିପାଇଁ ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ବି ସେମିତି ହିଟ୍ ଫିଟ୍ ସୁପର ହିଟ୍ ଅଛନ୍ତି। ଏମିତି ହିଟ୍ ଫିଟ୍ ସୁପର ହିଟ୍ ସବୁବେଳେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଇନ୍ଦିରା ପାଢ଼ୀ।
ଆଚ୍ଛା ଇନ୍ଦିରା ମ୍ୟାଡ଼ାମ୍, କ'ଣ ଭଲ ବନେଇ ପାରନ୍ତି ଆପଣ?
ମାନେ ଖାନା?
ମୁଁ ପଚାରିଲି କ'ଣ ବନେଇ ପାରନ୍ତି, ସେଥିପାଇଁ କ'ଣ ବନେଇ ପାରନ୍ତି। ଦେଖନ୍ତୁ, ବନେଇବା ତ ବହୁତ ପ୍ରକାର ବନେଇବା ଅଛି, କଥା ବନେଇବା ଅଛି, ତାପରେ ଭଲ ପାଇବା ବନେଇବା ଅଛି, ଖାଇବା ବନେଇବା ଅଛି, ଘର ବନେଇବା ଅଛି। କ'ଣ ଆପଣ ଭଲ ବନେଇ ପାରନ୍ତି?
ସବୁଥିରୁ ଟିକେ ଟିକେ।
ସବୁଥିରୁ ଟିକେ ଟିକେ, ମାନେ କୁଞ୍ଚମ କୁଞ୍ଚମ। ଆଚ୍ଛା ମ୍ୟାଡ଼ାମ୍, ସବୁଥିରୁ ଟିକେ ଟିକେ ବେଶୀ କୋଉଟା ବେଶୀ ଭଲ ବନାନ୍ତି? ଆଚ୍ଛା ମ୍ୟାଡ଼ାମ୍, ମୁଁ ସତ କଥା କହିବି, ମୁଁ ଗୋଟେ କଥା ଆସିଲାଠୁ ଫିଲ୍ କରୁଛି, ମ୍ୟାଡ଼ାମ୍ ଲାଜ ଭଲ ବନେଇ ପାରନ୍ତି। ମ୍ୟାଡ଼ାମ୍ ବହୁତ ଲାଜ କରୁଛନ୍ତି। ଆପଣ ଲାଜ କରନ୍ତି ବୋଲି ଆପଣଙ୍କୁ କିଏ କମେଣ୍ଟ ଦେଇଛି କି?
ନା, ନାଇଁ, କେହି ଦେଇନାହାନ୍ତି।
ତାହେଲେ ଗଲା, ତାହେଲେ ମୁଁ ବି କମେଣ୍ଟ ଦେବିନି, ଗଲା। ଚାଲନ୍ତୁ, all the best for your round. And madam, ଆପଣଙ୍କ ନାଁ?
Pranati Mohanty.
ଆଚ୍ଛା, ଆପଣ କହିଲେ ଆପଣ ଲେକ୍ଚରର ଅଛନ୍ତି।
ପାଠ ପଢ଼େଇବା ଭିତରେ କେତେବେଳେ ନିଜ ପାଠ ପଢ଼ାକୁ ଭୁଲିଛନ୍ତି ନା ଆପଣଙ୍କୁ ମାନେ ମୁଁ ସବୁବେଳେ ଶୁଣିଛି ଯେ ଲେକ୍ଚର ମାନେ ପଢ଼େଇ ପଢ଼େଇ ତାଙ୍କ ନିଜର ଏଜୁକେସନାଲ କ୍ୱାଲିଫିକେସନ ଆହୁରି ବୁଷ୍ଟଅପ୍ ହୁଏ।
ନାଇଁ, ମୁଁ ନିଜେ ପରୀକ୍ଷା ଦେବା ପାଇଁ ପଢ଼ଉଛି, ଓଏସ୍ ପ୍ରିପେୟାର କରୁଛି, ତାଙ୍କ ପାଇଁ ପଢ଼ଉଛି।
ଆଚ୍ଛା, ଆପଣ ନିଜେ ପ୍ରିପେୟାର କରୁଛନ୍ତି?
ପରୀକ୍ଷା ଦେଉଛି, ଓଏସ୍ ପରୀକ୍ଷା।
ଗ୍ରେଟ୍। ତାହେଲେ ଅପସନାଲ କ'ଣ ରଖିଛନ୍ତି?
Public administration.
Great, public administration. ଆଚ୍ଛା, ଏଇଟା କେତେ ଆଟେମ୍ପ୍ଟ ଆପଣଙ୍କର?
ସେକେଣ୍ଡ ଆଟେମ୍ପ୍ଟ, ଏଥର ଭାଇଭାରୁ କଟିଯାଇଛି।
ଭାଇଭାରୁ କଟେଇଛନ୍ତି। ଆରେ ବାহ ମ୍ୟାମ୍, ମନ ଖୁସି ହେଇଗଲା। ଆପଣଙ୍କୁ ବହୁତ କ୍ୱେଶ୍ଚିନ୍ ପଚାରିବି ମୁଁ ତାହେଲେ ଏବେ। ଗ୍ରେଟ୍। ଆମ ପାଖରେ ଆମ ଚାରିଜଣ ମ୍ୟାଡ଼ାମ୍ ଯଦି ବା ରେଡ଼ି ହେଇକି ଅଛନ୍ତି, ଆଣ୍ଡ ଡେଫିନେଟଲି ଆମ ମ୍ୟାଡ଼ାମ୍ ମାନଙ୍କୁ କହିବି ଆମ ରାଉଣ୍ଡଟିର ରୁଲ୍ ରେଗୁଲେସନ୍। ଆପଣମାନଙ୍କୁ ମୁଁ ଏଠି 6ରୁ 7ଟି ପ୍ରଶ୍ନ ପଚାରିବି। ଯାହାଙ୍କୁ ଉତ୍ତର ଜଣାଥିବ, କେହି କାହା ସହିତ ଡିସ୍କସନ୍ କରିବେନି, ହାତ ଉପରକୁ କରିବେ। ମୁଁ ଆପଣଙ୍କୁ ପଚାରିବି, because ଯିଏ ଆଗ ହାତ ଉଠେଇବେ ସିଏ ଆଗ ଉତ୍ତର ଦେବେ। ସୋ ପଚାରୁଛି ଆପଣଙ୍କ ପାଇଁ ମୋର ଫାର୍ଷ୍ଟ ପ୍ରଶ୍ନ, ଭଲସେ ଶୁଣିବେ, ହାତ ଉପରକୁ କରିବାକୁ ଟ୍ରାଏ କରିବେ। ଓକେ, ସୋ ଏବେ ଷ୍ଟିଲ୍ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଜେନେରାଲ ନଲେଜ ସହିତ ରିଲେଟ୍ କରୁଥିବା କ୍ୱେଶ୍ଚିନ୍ ହେବ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଘୋଷିତ ହେଲା? ଆଚ୍ଛା, ମ୍ୟାଡ଼ାମ୍ ହାତ ଉଠେଇଛନ୍ତି।
1936।
ଡେଟ୍?
ଏପ୍ରିଲ 1।
ଗ୍ରେଟ୍। ଆମେ ସମସ୍ତେ ଦିନ ସେଲିବ୍ରେଟ୍ କରେ ଉତ୍କଳ ଦିବସକୁ। ବହୁତ ବଢ଼ିଆ, 1 ନମ୍ବର ଆପଣଙ୍କ ଖାତାରେ। Coming to our next question, ସମସ୍ତେ ଦର୍ପଦଳନ ବା ଦେବଦଳନ ବୋଲି ରଥର ନାଁ ଶୁଣିଛେ। ମା, ମୁଁ କ୍ୱେଶ୍ଚିନ୍ କରିନି, ଆପଣ ହାତ ଟେକି ସାରିଲେଣି, ମାନେ ଅନ୍ତରେ ଆମେ ଚାରିଜଣ ହାତ ଦେଖି ଦିଅନ୍ତୁ ମୋର ଆଗାମୀ ଭବିଷ୍ୟତ କ'ଣ। ବଟ୍ ୟେସ୍, ଆଗାମୀ ଭବିଷ୍ୟତ ଆମ ପ୍ରଶ୍ନ, ଦର୍ପଦଳନ ବା ଦେବଦଳନ। ମ୍ୟାଡ଼ାମ୍ ଟିକେ କହିସାରେ ପ୍ରଶ୍ନ ସରୁ ଫାର୍ଷ୍ଟ ହାତ ଉଠେଇବେ। ଦର୍ପଦଳନ ରଥଟି କାହାଙ୍କର ରଥ? ଆଚ୍ଛା, କୁହନ୍ତୁ।
ମା ସୁଭଦ୍ରାଙ୍କର।
Great, thank you very much. ଆପଣଙ୍କ ଖାତାରେ ଆଉ ଗୋଟେ ପଏଣ୍ଟ। ତାହେଲେ ବହୁତ କୁସ୍ତି କସରତ କରିକି ମ୍ୟାଡ଼ାମ୍ ମାନେ ନିଜର କ'ଣ MCQ previous year କ୍ୱେଶ୍ଚିନ୍ସକୁ ବହୁତ ଫଲୋ କରୁଛନ୍ତି, I think, right? Coming to next question, ସମସ୍ତେ ଜାଣିଛେ ଡେଙ୍ଗୁ, ଚିକନଗୁନିଆ ଆଉ ମଶାଙ୍କର ପ୍ରାଦୁର୍ଭାବଟା ଏବେ ଆମ ରାଜଧାନୀର ସ୍ମାର୍ଟ ସିଟିର ସ୍ମାର୍ଟ ମ୍ୟାନ୍ ଆଉ ସ୍ମାର୍ଟ ୱିମେନ୍ ମାନଙ୍କୁ ବହୁତ ଟେନସନ୍ ଦେଇଛି। ବଟ୍ ୟେସ୍, ଡେଙ୍ଗୁ ଜ୍ୱର ହେଲେ କେଉଁ ଗଛର ପତ୍ରର ରସ ଖାଇଲେ ଜ୍ୱରଟା ଠିକ୍ ହେଇଯାଏ?
ଅମୃତଭଣ୍ଡା, ଅମୃତଭଣ୍ଡା ଗଛ ପତ୍ର।
ଗ୍ରେଟ୍, ଅମୃତଭଣ୍ଡା। ତାହେଲେ ମ୍ୟାଡ଼ାମ୍ ଆଜି କାହାକୁ ଛାଡ଼ିବେନି ଆଉ। ଦେଖେ ଜରା କିସମେ କିତନା है ଦମ, मेरे में ज़्यादा है ଦମ। ଚାଲନ୍ତୁ।
ସରକାରୀ ଚାକିରି ତ ହଉନି, ଏଇଥିରେ କଣ
ନାଇଁ, ଡେଫିନେଟଲି ହବ, USP ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ଢଗ ଢମାଳି। ସମସ୍ତେ ସାହିତ୍ୟ ପଢ଼ିଛେ, କିନ୍ତୁ ଆଜି ଆମେ ମଡର୍ଣ୍ଣିଟିକୁ ଫଲୋ କରିକି ସାହିତ୍ୟକୁ କିଛି ମାତ୍ରାରେ ସ୍କିପ୍ କରିଯାଉଛେ। ଢଗ ଢମାଳିଟି ହେଉଛି କଞ୍ଚା ଲତପତ ବା ନତପତ ପାଚିଲେ ଟାଣ, କହିପାରିବେ କି ନାଁଟି କ'ଣ? କଞ୍ଚା ଲତପତ କିନ୍ତୁ ପାଚିଲେ ଟାଣ। ଦେଖନ୍ତୁ, କଞ୍ଚା ବେଳେ ଲତପତ, ପାଚିଗଲେ କିନ୍ତୁ ଟାଣ। ୟେସ୍, ଟିକେ ଭାବନ୍ତୁ କ'ଣ ସେଇଟା। ମୁଁ ଟିକେ କ୍ଲୁ ଦେଉଛି, ସେଥିରେ ବହୁତ ସାରା ପରିବାରର ଲୋକମାନେ ବି ତା ଉପରେ ନିର୍ଭର କରନ୍ତି। ତାଙ୍କୁ ନେଇକି ଗୋଟେ ଜାତି ବି ଅଛି ଆମ ଓଡ଼ିଶାରେ, ବହୁତ ସାରା ଗାଁ ବି ଅଛି, ଆଉ ସେଇ ଜାତି ବା ସେଇ ସମ୍ପ୍ରଦାୟର ଲୋକମାନେ ଫୁଲ୍ ଅନ୍ ଡିପେଣ୍ଡ କରନ୍ତି ତାଙ୍କର କୌଳିକ ବୃତ୍ତି ହିସାବରେ ସେଇ ଜିନିଷଟିକୁ ବନେଇବାରେ। କଞ୍ଚା ବେଳେ ଆଜ୍ଞା ଲତପତ, କିନ୍ତୁ ପାଚିଗଲେ ଟାଣ। ଆଉ ଟିକେ କ୍ଲୁ ଦେଉଛି, ହାତକୁ ରେଡ଼ି କରି ରଖନ୍ତୁ। ଜିନିଷଟି ଘର ପୂଜା ସମୟରେ ଦରକାର ହୁଏ, ଶୁଭ କାର୍ଯ୍ୟରେ ଆପଣ ତା ଉପରେ ନଡ଼ିଆ ନଥୋଇଲେ ଆପଣ ଆଗକୁ ବଢ଼ି ପାରନ୍ତିନି। ହାତ ଉଠେଇଛନ୍ତି, କୁହନ୍ତୁ। ମାଇନସ୍ ମାର୍କିଂ ଅଛି ମ୍ୟାଡ଼ାମ୍। ନାଇଁ ମ୍ୟାଡ଼ାମ୍, ହାତ ଉଠେଇଛନ୍ତି ଆଗୁଆ, ବଟ୍ ମାଇନସ୍ ମାର୍କିଂ ଅଛି। ଗଲା, କୁହନ୍ତୁ।
ସେ ମାଟିରେ ତିଆରି, ଯୋଉ କୁମ୍ଭାର ତିଆରି କରେ।
ୟେସ୍, ମାଟି ହାଣ୍ଡି, କରେକ୍ଟ ଆନ୍ସର। ଏତେ ସାରା କ୍ଲୁ ପରେ ଯଦି ଆମର ଗୋଟେ ମାଇନସ୍ ମାର୍କିଂର ସିଷ୍ଟମ କରାଯାନ୍ତା, ଆମ ମ୍ୟାଡ଼ାମ୍ ମାନେ ପୁରା ନିଜେ ନିଜ ଉପରେ ଭାରି ପଡ଼ିଯାନ୍ତେ ନା କି? ମାନେ ଆନ୍ସର ଆସୁ ନ ଆସୁ, ବଟ୍ ଆଟେମ୍ପ୍ଟ।
ପଇଡ଼ ମୁଁ କହିଲି ନାଇଁ, ସେଟା ବି ଟାଣ ହେଇଯାଉଛି।
ଆପଣ ଭାବିଲେ ପଇଡ଼?
ଭାବୁଥିଲି ନା, ସେଟା ବି ଟାଣ ନା, ନରମ ତ।
ପଇଡ଼ ଷ୍ଟାର୍ଟିଂରୁ ଟାଣ, ପାଚିଲେ ବି ଟାଣ। Okay, coming to our next question, 5 number question. ଯେକୌଣସି ଲୋକ ନିଜ ଅଞ୍ଚଳରେ ବହୁତ ଭଲ କାମ କରନ୍ତି, କିନ୍ତୁ ତାଙ୍କୁ ନିଜ ଅଞ୍ଚଳରେ ଟିକେ ପ୍ରାୟୋରିଟି ଆଉ ସମ୍ମାନ ମିଳେନି। ଆକୁ ନେଇକି ଗୋଟେ ଓଡ଼ିଆରେ ଗୋଟେ ରୂଢ଼ି କହିପାରିବେ ବା ଗୋଟେ ଉକ୍ତି ଅଛି ଯେଉଁଟା ବହୁତ ଲୋକ ଶୁଣିଛନ୍ତି। ଆଚ୍ଛା, ମ୍ୟାଡ଼ାମ୍ ହାତ ଉଠେଇଛନ୍ତି।
घर का मुर्गी डाल बराबर।
ଓଡ଼ିଆରେ ଏଇଟା କ'ଣ ହବ?
ଆଚ୍ଛା, ଘର ଗାଁ କନ୍ୟା ସିଙ୍ଗାଣି ନାକି।
ଆଚ୍ଛା, ମ୍ୟାଡ଼ାମ୍ କହିଲେ ଗାଁ କନ୍ୟା ସିଙ୍ଗାଣି ନାକି। ମ୍ୟାଡ଼ାମ୍ ପ୍ରମ୍ପଟିଂ କଲେ ଗାଁ କନ୍ୟା ସିଙ୍ଗାଣି ନା, କିନ୍ତୁ ମ୍ୟାଡ଼ାମ୍ ଯେହେତୁ ଉତ୍ତର ଦେଇଛନ୍ତି, 1 ନମ୍ବର ଆପଣଙ୍କ ଖାତାରେ। ଚାଲନ୍ତୁ, ଜୋରଦାର ତାଳି ଆପଣଙ୍କ ପାଇଁ। ସୋ 6 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। କଥାଟି ହେଉଛି ବା ପ୍ରଶ୍ନଟି ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତେ ଜାଣିଛେ ଧନୁର୍ବିଦ୍ୟା ଶିଖେଇବା ପାଇଁ ବହୁତ ଆଗରେ ବା ଶୀର୍ଷରେ ଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କେଉଁ ଶିଷ୍ୟ ଟିକେ ଟିକେ ଶୁଣନ୍ତୁ, ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ?
ଏକଲବ୍ୟ।
ଆପଣ କହିଲେ ଏକଲବ୍ୟ, କିନ୍ତୁ ଏକଲବ୍ୟଙ୍କଠୁ ବି ଆଉ ଜଣେ ଶୀର୍ଷରେ ଥିଲେ। ଆପଣ ହାତ ଉପରକୁ ଅର୍ଜୁନ।
ଅର୍ଜୁନ।
ବର୍ତ୍ତମାନ ଚୌକା, ଆପଣଙ୍କର 4 ପଏଣ୍ଟ ହେଲା, ରାଇଟ୍? ବଢ଼ିଆ। ଲାଷ୍ଟ କ୍ୱେଶ୍ଚିନ୍ଟି ବି ପୌରାଣିକ କଥାବସ୍ତୁ ସହିତ ଆମକୁ ଯୋଡ଼ିକି ରଖିବ। ଭୀଷ୍ମ କାହାଠାରୁ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ?
ତାଙ୍କ ବାପା।
ନା କହିପାରିବେ କି?
ଶାନ୍ତନୁ।
ଗ୍ରେଟ୍, ବଢ଼ିଆ। ବର୍ତ୍ତମାନ ରାଉଣ୍ଡଟି ଆମର କମ୍ପ୍ଲିଟ୍ ହେଇଛି। ରାଉଣ୍ଡଟି କମ୍ପ୍ଲିଟ୍ ହେବା ପରେ ବର୍ତ୍ତମାନ ମ୍ୟାଡ଼ାମ୍ ଅଛନ୍ତି 4 ପଏଣ୍ଟରେ, ମ୍ୟାଡ଼ାମ୍ ଅଛନ୍ତି 1 ପଏଣ୍ଟରେ, ମ୍ୟାଡ଼ାମ୍ ଆପଣ ବି ଅଛନ୍ତି 1 ପଏଣ୍ଟରେ, ଆପଣ ବି ଅଛନ୍ତି 1 ପଏଣ୍ଟରେ, ରାଇଟ୍? ବର୍ତ୍ତମାନ ଏବେ ଆମେ ଡିସାଇଡ୍ କରିବା ପାଇଁ, ମାନେ ଆପଣ 3 ଜଣଙ୍କ ପାଇଁ ଗୋଟେ ସ୍ପେଶିଆଲ କ୍ୱେଶ୍ଚିନ୍ ପଚାରିବି, ଯେଉଁ କ୍ୱେଶ୍ଚିନ୍ଟି ଆପଣ 3 ଜଣଙ୍କ ଭିତରୁ ହିଁ ଯିଏ ଆନ୍ସର ଦେବେ ସେ ଆମର ଦ୍ୱିତୀୟ ସ୍ଥାନରେ ରହିବେ, ଆଉ 2 ଜଣ ତୃତୀୟରେ ରହିବେ। ଓକେ, ସୋ ପ୍ରଶ୍ନଟି ହେଉଛି, ସମସ୍ତେ ଆମେ ଏବେ ଜାଣିଛେ ଆମେ ଚନ୍ଦ୍ରରେ ପହଞ୍ଚି ସାରିଛେ। ହାତ ବଢ଼େଇଲେ ସବୁବେଳେ କୁହନ୍ତି ଯେ ଆ ଜହ୍ନ ମାମୁଁ ସରଗ ଶଶୀ, ବଟ୍ ଜହ୍ନ ବି ବର୍ତ୍ତମାନ ଆମ ହାତକୁ ପଳେଇ ଆସିଛି। ବଟ୍ ଚନ୍ଦ୍ରଯାନ 3ରେ ଇସ୍ରୋ ତରଫରୁ ଗୋଟେ ଲ୍ୟାଣ୍ଡରକୁ ବ୍ୟବହାର କରାଯାଇଥିଲା, ରାଇଟ୍? ଯିଏ ରୋଭରକୁ ସାଙ୍ଗରେ ନେଇକି ଯାଇଥିଲା, ସେ ଲ୍ୟାଣ୍ଡରଟିର ନାଁ କ'ଣ?
ବିକ୍ରମ।
ବିକ୍ରମ, କରେକ୍ଟ। ଚାଲନ୍ତୁ, ଏକ ତାଲି हो ଯାଏ ଆପଣଙ୍କ ପାଇଁ। ବହୁତ ବଢ଼ିଆ ଥିଲା ରାଉଣ୍ଡ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଲଟ୍ସ ଅଫ୍ ୱିଶେସ୍ ଆମ ସମସ୍ତଙ୍କ ତରଫରୁ। ସୋ ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ୍, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର, ଏବଂ ସୁଜାତା ମ୍ୟାଡ଼ାମ୍, ଆପଣଙ୍କୁ ବି ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ଆପଣ ଦୁଇ ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। So Indira madam, lots of congratulations, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆପଣ, ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସୋ ପ୍ରଣତି ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ସୁନ୍ଦର ଉପହାର, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ୱେଲ୍, ନଲେଜ ବାଣ୍ଟିବା ଆମର ଚେଷ୍ଟା ଓ ପ୍ରଚେଷ୍ଟା, ନଲେଜକୁ ଆପଣେଇବା ଆପଣ ସମସ୍ତଙ୍କର ଗୁରୁ ଦାୟିତ୍ୱ। ଆପଣେଇଛନ୍ତି ଯଦି ନିହାତି ଭାବରେ ବାଣ୍ଟନ୍ତୁ, ବାଣ୍ଟିଲେ ନିଜର ଅଧ୍ୟୟନ କରିବାର ସେଇ ଚେଷ୍ଟା ଓ ପ୍ରଚେଷ୍ଟାକୁ ନିଜ ଜୀବନ ଭିତରେ ଆପଣ ଆଉ ଦୁଇ ପଦ ଆଗେଇ ନେବେ ବୋଲି ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ମୋର ଅଛି। ଘର ଭିତରେ ଆମେ ଅନେକ ସାରା ସ୍ତ୍ରୀ ଲୋକମାନଙ୍କୁ ଦେଖେ ଯେଉଁମାନେ ଘରେ ରୁହନ୍ତି, ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତି, କିନ୍ତୁ ତାଙ୍କ ଏଣ୍ଟରଟେନମେଣ୍ଟ କଥା ଆସିଲା ବେଳକୁ ଆମେ ସମସ୍ତେ ସେମାନଙ୍କ କଥା ସ୍କିପିଂ କରିଯାଏ, ମାଇଣ୍ଡ ଭିତରେ ସେମାନଙ୍କୁ ଆମେ ଭୁଲିଯାଏ। ସେମାନେ ହୁଏତ ଖେଳକୁ ଦେଖିକି ନିଜେ ଭାବନ୍ତି ଯେ କାଶ ଆମେ ବି ଖେଳିପାରନ୍ତୁ, କିନ୍ତୁ ଆମ ଶୋ ଏଣ୍ଟରଟେନମେଣ୍ଟ ବି ଦେବ, ଖେଳ ବି ଖେଳେଇବ। ସେଥିପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ର ପ୍ରପ୍ସକୁ ନେଇକି ଆମେ ଡିଜାଇନ୍ କରିଛୁ ବା ପ୍ଲାନ୍ କରିଛୁ ଗୋଟେ ବଢ଼ିଆ ଗେମ୍। ସେ ଗେମ୍ର କଥା ମୁଁ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ଗେମ୍ ଖେଳିବା ପାଇଁ ସୁପର ଏକ୍ସାଇଟେଡ୍ ୱେରେ ମୋ ପାଖରେ ଅଛନ୍ତି ଦୁଇ ଜଣ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସୁରଧୁନି ସାମଲ।
କ'ଣ କରନ୍ତି ମ୍ୟାଡ଼ାମ୍?
ମୁଁ ଜଣେ ବ୍ୟୁଟିସିଆନ୍।
ବ୍ୟୁଟିସିଆନ୍। ଆଚ୍ଛା, ମାନେ ଦେଖନ୍ତୁ, ଲୋକ ଭାବନ୍ତି ଇଞ୍ଜିନିୟର ହେବି, ଡକ୍ଟର ହେବି, ହୋମ୍ ମେକର ହେବି, ଭଲ ପାଇବି, ପିଲା ଛୁଆଙ୍କୁ ସକ୍ସେସ୍ କରେଇବି, ବଟ୍ ତା ଭିତରେ ସୁନ୍ଦରତା କାହିଁକି ଆପଣଙ୍କୁ ଲାଗିଲା ଯେ ସୁନ୍ଦରତା ଗୋଟେ ମାନେ ଆପଣଙ୍କ ପାଇଁ ଗୋଟେ ଅପସନ୍ ହେଇପାରେ?
ଏମିତି ତ ବହୁତ ବର୍ଷ ମ୍ୟାରେଜର ବହୁତ ବର୍ଷ ଏ ପିଲାମାନଙ୍କ ପାଇଁ ମୁଁ ଦେଇଦେଲି।
ରାଇଟ୍।
ମାନେ ନାଇଁ ନାଇଁ ନାଇଁ, ପିଲାମାନଙ୍କୁ ବଢ଼େଇବା ପାଇଁ ମୁଁ ଆଉ କୋଉ ଲାଇନରେ ଯିବାକୁ ଚାହିଁଲିନି।
ମାନେ ଗିଲ୍ଟି ଫିଲ୍ କରୁଛନ୍ତି କି ଦେଇଦେଲେ ବୋଲି? ରାଇଟ୍।
ଯାଇଲିନି। ତାପରେ ଯେତେବେଳେ ପିଲାମାନେ ସବୁ ବଡ଼ ହେଇଗଲେ, ପଢ଼ାପଢ଼ି କରିକି ତାଙ୍କର ଯିଏ ଯୁଆଡ଼େ କରି ମାନେ ଚାଲିଗଲେ ବା ଜବ୍ ଫବ୍ କରିଲେ, ତାପରେ ମୁଁ ଚାହିଁଲି ଗୋଟେ କିଛି ଗୋଟେ ଲାଇନ୍ ଧରିବି। ଏମିତି ଘରେ ବସିକି ଟାଇମ୍ ପାସ୍ କରିବାକୁ ମୋତେ ଭଲ ଲାଗେନି।
ତାପରେ ବ୍ୟୁଟିସିଆନ୍ ହବାକୁ କାହିଁକି ଭାବିଲେ?
ତାପରେ ବ୍ୟୁଟିସିଆନ୍ ହେବାକୁ ମୋତେ ପିଲାବେଳୁ ଭଲ ଲାଗେ, ମାନେ ନିଜର ସୌନ୍ଦର୍ଯ୍ୟ ବା ଅନ୍ୟମାନଙ୍କର ଦେଖିଲେ ବି ମୋତେ ଭଲ ଲାଗେ ସୌନ୍ଦର୍ଯ୍ୟ।
ତାହେଲେ ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଝିଅମାନେ ସିନା ବହୁତ ଖର୍ଚ୍ଚ କରନ୍ତି, ପୁଅମାନେ ତ ବହୁତ ଖର୍ଚ୍ଚ କରିପାରନ୍ତିନି। ବିନା ଖର୍ଚ୍ଚରେ କୁଆଡ଼େ ନ ଯାଇକି ଘର ଉପରେ ଗୋଡ଼, ମାନେ ଘର ଭିତରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଆମମାନେ କେମିତି ଭଲ ଦେଖାଯାଇ ପାରିବୁ?
ଖର୍ଚ୍ଚ ନ କଲେ ତ କିଛି ବି ହବନି।
नहीं, ताले मैडम था वो नहीं नहीं, वो सुविधा यहाँ पे उपलब्ध नहीं है, मेरे पॉकेट में इतना पैसा नहीं है। मैडम, ଆପଣଙ୍କ ନାଁ?
ସୁପ୍ରିୟା।
ଆଚ୍ଛା, କୋଉ ଖେଳ ଆପଣଙ୍କୁ ପସନ୍ଦ ସୁପ୍ରିୟା ମ୍ୟାଡ଼ାମ?
ଖେଳ? ବର୍ତ୍ତମାନ ଘରେ ତାସ ଖେଳେ। ଆମେ ହଜବେଣ୍ଡ ୱାଇଫ୍ 2 ଜଣ ସବୁଦିନ ତାସ ଖେଳୁ ବସି।
ତାସ ଖେଳନ୍ତି। ତାସ ଖେଳିଲେ ଆପଣଙ୍କୁ ଲାଗେ ମଣିଷର ମାନସିକତାର ବିକାଶ ଘଟେ ବୋଲି?
ହଁ, ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ମୁଁ କମ୍ପାନୀ ଦିଏ।
ମୁଁ କିନ୍ତୁ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ହଡ଼ା ଖଡ଼ା, ମାନେ ଚାଷର ହଡ଼ା ଖେଳ ଛଡ଼ା ଆଉ କୌଣସି ଖେଳ ଜାଣିପାରିଲିନି। ସେ ଯେ କଲର କଲର ମ୍ୟାଚ୍ ହବ, ପକେଟରେ ପୁରେଇ ଘରକୁ ନେଇକି ପଳେଇବେ, ଆଉ ତାକୁ ଛାଡ଼ିଦେଲେ ଆଉ ହେଇପାରିଲାନି ଚାଷ।
ସେ ଆଗ ବହୁତ ଖେଳୁଥିଲେ ତାଙ୍କର କ୍ଲବ୍ ଫ୍ଲବ୍ ଇଏରେ।
ବଟ୍ ଏବେ ଯେହେତୁ କ୍ଲବରୁ ବିରତି ନେଇଛନ୍ତି, ଆପଣଙ୍କ ପାଖରେ ଆସିକି ଖେଳୁଛନ୍ତି।
କ୍ଲବ୍ ଖେଳୁଛନ୍ତି ବାହାରେ। ହଁ, ମୁଁ time.
Great. That's the spirit of a true women. Big clap for you. And yes, ଆପଣଙ୍କୁ କହିବି ଆଣ୍ଡ ଆପଣ ଦୁଇ ଜଣଙ୍କୁ ବି କହିବି ମ୍ୟାଡ଼ାମ୍, ଏଠି ଆମ ସହିତ ଏବେ ଦୁଇ ଜଣ, ତାପରେ ଆଉ ଦୁଇ ଜଣ ମ୍ୟାଡ଼ାମ୍ ଖେଳିବେ। ପ୍ରପ୍ସ ହିସାବରେ ଆମେ ନେଇଛୁ ହେୟାର ବ୍ୟାଣ୍ଡ। ସମସ୍ତେ ନିଜ କେଶର ସୁନ୍ଦରତାରେ ବ୍ୟବହାର କରନ୍ତି, କିନ୍ତୁ ଏଇଟା ଆଜି ଆପଣଙ୍କର ହାତକୁ ସୁନ୍ଦର କରିବ ଆଉ ତା ସହିତ ଆପଣଙ୍କୁ ମିଳିଛି ସ୍ପୁନ୍ ବା ଚାମଚ, ଏଇଟାକୁ ଏଠି ଆପଣଙ୍କୁ ଏମିତି ରଖିବା ପାଇଁ ପଡ଼ିବ। ଦେନ୍ ଏଠି ଆମେ ଆପଣଙ୍କୁ ଦେଇଛୁ କିଛି ଚଣା ବୋଟ। ସୋ ଆପଣଙ୍କୁ ସିଧାସଳଖ ଏମିତି ନେଇକି ଖାଲି ଥିବା କଣ୍ଟେନର ଭିତରେ ଢାଳିବା ପାଇଁ ପଡ଼ିବ। ଆପଣଙ୍କୁ ସମୟ ସୀମା ମିଳିବ 1 ମିନିଟ୍। ସୋ 1 ମିନିଟ୍ ଭିତରେ ଯାହାଙ୍କ ଖାଲି ଥିବା କଣ୍ଟେନରକୁ ଯେତେ କ୍ୱାଣ୍ଟିଟିର ଚଣା ବୋଟ ପକେଇକି ଆପଣ ଫିଲ୍ଅପ୍ କରିପାରିବେ, ୱିନ୍ କରିବାର ମାତ୍ରାଟା ଆପଣଙ୍କ ପାଇଁ ସେତିକି ମାତ୍ରାରେ ବଢ଼ିପାରିବ। ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କୁ wish all the very very best. ବଢ଼ିଆ ସେ ଖେଳନ୍ତୁ, ପୁରସ୍କାର ନେଇ ଘରକୁ ଯାଆନ୍ତୁ, ହାପି ହାପି ଫ୍ୟାମିଲି ସହିତ ଆହୁରି ହାପି ହାପି ରୁହନ୍ତୁ। ଆପଣଙ୍କ ପାଇଁ କାଉଣ୍ଟ ଡାଉନ୍ ଦେଉଛି। So 5, 4, 3, 2, 1, 0, your time starts now. 10, 9, 8, 7, 6, 5, 4, 3, 2, 1 and time up. Great. So yes, finally complete ହେଇଛି ଗେମ୍। ଦୁଇ ଜଣ ବଢ଼ିଆ ଟ୍ରାଏ କରିଛନ୍ତି, କିନ୍ତୁ ଭାବୁଛି କିଏ କେତେ କମ୍ପ୍ଲିଟ୍ କରିଛନ୍ତି ସେଟା ମୁଁ ଡିସାଇଡ଼୍ କରିବି, ସେଟା ଆପଣ ଡିସାଇଡ଼୍ କରିବେ। ଆପଣଙ୍କର ମ୍ୟାଡ଼ାମ୍ ଜିନିଷ ଏଇ ବ୍ୟାଙ୍କ ଭିତରେ ଆମେ ବର୍ତ୍ତମାନ ସେଭିଂ ଆକାଉଣ୍ଟରେ ସେଭ୍ କରିକି ରଖିଲୁ, ଆଉ ଆପଣଙ୍କର ବି ଏଇ ସାଇଡ଼୍ରେ ରହିଲା। ଏବେ ଡାକିବି ନେକ୍ସଟ ଦୁଇ ଜଣ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସଂଯୁକ୍ତା।
ସଂଯୁକ୍ତା ମ୍ୟାଡ଼ାମ୍, କାହାଙ୍କୁ ଆପଣ ଇଷ୍ଟ ଦେବତା ବା ଇଷ୍ଟ ଦେବୀ ବୋଲି ପୂଜା କରୁଛନ୍ତି ଘରେ?
ସାଇବାବା।
ସାଇବାବା। ଆଚ୍ଛା, ଶିରିଡ଼ି ଯାଇଛନ୍ତି?
ପୁଟ୍ଟପର୍ତ୍ତି ଯାଇଛି।
ରାଇଟ୍। କ'ଣ ଗୋଟେ ଅନୁଭୂତି ଗୋଟେ ସାଇବାବାଙ୍କୁ ନେଇକି ଆମ ସହିତ ସେୟାର କରନ୍ତୁ, ମାନେ ୱିଦିନ୍ 2 ଲାଇନ୍।
ଭଲ ଲାଗେ ଆଉ।
ଭଲ ଲାଗେ। ମାନେ ମ୍ୟାଡ଼ାମ୍ ଅନୁଭୂତିକୁ ସାଉଣ୍ଡୁଛନ୍ତି ଏବେ ବି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମଞ୍ଜୁ ମହାପାତ୍ର।
ଆଚ୍ଛା ମଞ୍ଜୁ ମ୍ୟାଡ଼ାମ୍, ଆପଣ ମାନେ ବେଶୀ ଖାଇବାରେ ବିଲିଫ୍ ରଖନ୍ତି ନା ବେଶୀ ଖୋଇବାରେ ବିଲିଫ୍ ରଖନ୍ତି?
ଖୁଆଇବାରେ, ରୋଷେଇ କରି ଖୁଆଇବାରେ ମୋତେ ବହୁତ ଖୁସି ଲାଗେ।
ତାହେଲେ ଆପଣ ଭଲ ଲୋକ ନୁହନ୍ତି, ଆପଣ ଖୁଆଇ ଖୁଆଇ ମୋଟା କରିଦେବେ। ଆପଣ ଯଦି ନ
ନା, ମୁଁ ହେଲ୍ଦି ଖାଇବା କରେ ସବୁବେଳେ।
ହେଲ୍ଦି ଖାଇବା କରନ୍ତି?
Yes.
ଆଚ୍ଛା, ହେଲ୍ଦିରେ କ'ଣ ବେଶୀ ଭଲ ବନାନ୍ତି?
ମୁଁ ସବୁବେଳେ ଲୋ ଅଏଲ୍ ଆଉ ଲୋ ସ୍ପାଇସ୍ରେ ବେଶୀ ଇଣ୍ଟରେଷ୍ଟ ରୋଷେଇ କରେ।
ବିନା ତେଲରେ ବନଉନାହାନ୍ତି, ଭାଇନା ଆମର ବେଶୀ ଖୁସି ହେବେ, ପଇସା ବଞ୍ଚିବ ତାଙ୍କ ପକେଟରେ।
ବିନା ତେଲ ହିଁ ପ୍ରିଫର, ବିନା ତେଲ ତ ହବନି, ଲୋ ଅଏଲ୍।
ନାଇଁ, ବିନା ତେଲରେ ଆପଣ କରନ୍ତୁ, ତେଲ ହେଉଛି ସବୁଠୁ ବେଶୀ ପଇସା, ସେଥିପାଇଁ। ଆଚ୍ଛା, ବିନା ଡାଲିରେ ଡାଲି ବନେଇ ପାରିବେ? ଡାଲିର ଦାମ ବର୍ତ୍ତମାନ 150 ଟଙ୍କା ହେଲାଣି।
ହଳଦୀ ପାଣି ଦେଇଦେବା ଆଉ।
ଗ୍ରେଟ୍। ମୁଁ ଯେତିକି କମେଡି କରୁଛି, ମ୍ୟାଡ଼ାମ୍ ଯେତିକି କମେଡି ମୁଡ୍ରେ ଅଛନ୍ତି। ଗେମ୍ ଖେଳିବା ପାଇଁ ଦୁଇ ଜଣ ରେଡି ଅଛନ୍ତି, ପୋଜିସନ୍ ନେଇଯାଆନ୍ତୁ। ଆପଣଙ୍କ ପାଇଁ ବର୍ତ୍ତମାନ କାଉଣ୍ଟ ଡାଉନ୍ ଆରମ୍ଭ କରିବା। 5, 4, 3, 2, 1, 0, your time start now. 9, 8, 7, 6, 5, 4, 3, 2, 1 and time up. ଯାହା ମଞ୍ଜୁ ମ୍ୟାଡ଼ାମଙ୍କର କଣ୍ଟେନରକୁ ଦେଖିଲା ପରେ ଲାଗିଲା ଖାଲି ଡାଲି ନୁହଁ, ବର୍ତ୍ତମାନ ବୋଟ ଡାଲି ସେ ଖାଇବାକୁ ଦେବେ ଆମକୁ। ଗ୍ରେଟ୍। ହାତ ଦେଖାନ୍ତୁ, ସେଠି ନିଜେ ରଖନ୍ତୁ, କେତେ କଲେକ୍ସନ୍ କରିଛନ୍ତି ଦେଖନ୍ତୁ। ବାহ, ପୁରା ଆଞ୍ଜୁଳା ଫୁଲ୍ କରିଦେଇଛନ୍ତି ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍ ଆପଣ ବି ବଢ଼ିଆ କଲେକ୍ଟ କରିଛନ୍ତି, ଗୋଟେ ହାତ ଦେଖାନ୍ତୁନି, ପଡ଼ିଗଲେ ଏଇଟା ମ୍ୟାଡ଼ାମ୍ ମେହନତର କମାଇ, ଖାଲିରେ ପକେଇବାକୁ ଦିଅନ୍ତୁନି। ଗ୍ରେଟ୍। ଗୃହିଣୀଙ୍କ ପାଇଁ ଗୋଟେ ଘରୋଇ ଗେମ୍ଟି ଆମେ ପ୍ଲାନ୍ କରିଥିଲୁ, ସମସ୍ତେ ଖେଳିଲେ, ଏନ୍ଜୟ ବି କଲୁ, କିନ୍ତୁ ୟେସ୍ ଏତିକି ଜାଣିଲୁ ଯେ ଗେମ୍ ଭିତରେ ହାର ଜିତ ତ ଅଛି, କିନ୍ତୁ ନୂଆ ଗେମ୍ ଭିତରେ ନୂଆ ଅନୁଭୂତି, ତା ସହିତ ଆମକୁ ମିଳିଯାଇଛନ୍ତି, ମାନେ ମୁଁ ଦେଖିକି କହୁଛି, first, second, third and fourth. ସମସ୍ତଙ୍କୁ କଂଗ୍ରାଚୁଲେସନ୍। ବର୍ତ୍ତମାନ ଗେମ୍ଟି ହେଇଛି କମ୍ପ୍ଲିଟ୍। ସୁପ୍ରିୟା ମ୍ୟାଡ଼ାମ୍ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ଫର୍ଷ୍ଟ ଥରକ ବେଷ୍ଟ ପରଫର୍ମ କରିଛନ୍ତି, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ତୃତୀୟ ସ୍ଥାନରେ ଆପଣ ସଂଯୁକ୍ତା ମ୍ୟାଡ଼ାମ୍, ଓମ୍ ସାଇରାମ, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ବହୁତ ବଢ଼ିଆ ଚେଷ୍ଟା ଆପଣଙ୍କର, ଚେଷ୍ଟା ଭିତରେ ଏମିତି ସବୁବେଳେ ଚିରଚେଷ୍ଟିତ ରୁହନ୍ତୁ।
ତାହେଲେ ମଞ୍ଜୁ ମ୍ୟାଡାମ, ସବୁବେଳେ ଏମିତି ଷ୍ଟାଇଲିଶ ରୁହନ୍ତୁ। ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଆପଣ ୱିନ୍ କରିଛନ୍ତି, କଂଗ୍ରାଚୁଲେସନ। ସୋ ଫାଇନାଲି ଏଠି ସରିଛି ଆମର ଗେମ୍, କିନ୍ତୁ ସରିନି ଏପିସୋଡ। ଭାବୁଛି ଆପଣ ଆମ ଏପିସୋଡ ସହିତ ଯୋଡ଼ିକି ଅଛନ୍ତି, ଆପଣଙ୍କୁ ନିହାତି ଭାବରେ ବହୁତ ନୂଆ ଅନୁଭୂତି ମିଳିଥିବ ଆଉ ଏଣ୍ଟରଟେନ୍ ହେଇଥିବେ ଡେଫିନେଟଲି ଆପଣ। କିନ୍ତୁ ଯଦି ଚାହାନ୍ତି ଯେ ପୁଣି ଏମିତି କିଛି ଏକ୍ସାଇଟିଂ ଏପିସୋଡ ଭିତରେ ଆମେ ଆପଣଙ୍କୁ ନେଇକି ସେମିତି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଏପିସୋଡ ଅର୍ଗାନାଇଜ କରୁ, ତାହେଲେ ଭାବୁଛନ୍ତି କ'ଣ? ପ୍ରମେୟ ଖବରକାଗଜ ପଢ଼ନ୍ତୁ, କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ନେକ୍ସଟ ଏପିସୋଡକୁ ନେଇକି ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। କିନ୍ତୁ ବସ୍ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ ରହିବ ଯେ ସବୁବେଳେ ଲେଡ଼ିଜ୍ ମାନଙ୍କୁ ପ୍ରାୟୋରିଟି ଦିଅନ୍ତୁ। ଘରେ ଥିବା ମା, ମାଉସୀ, ଭାଉଜ, ଭଉଣୀ, ଝିଅ ସମସ୍ତଙ୍କୁ ଟିକେ ପ୍ରାୟୋରିଟି ଦେଇକି ତାଙ୍କ ଲାଇଫ୍ ଭିତରେ ସେମାନେ କେମିତି ଆଗେଇବେ ଟିକେ ତାଙ୍କୁ ଏନକରେଜ କରାନ୍ତୁ। ଏଇ ୱିଶ୍ ସହିତ ପ୍ରତିଶ୍ରୁତି ବା କମିଟମେଣ୍ଟ ବା ପ୍ରମିସ୍ ରହୁଛି ଆପଣଙ୍କ ସହିତ ଏଇଟା ଯେ ପୁଣି ଥରେ ଆଗାମୀ ଏପିସୋଡରେ ଚନ୍ଦ୍ରମା କମ୍ପ୍ଲେକ୍ସର ବି ବ୍ଲକର ଲେଡିଜ୍ ମାନଙ୍କୁ ନେଇକି ଆମେ ପୁଣି କଣ୍ଟିନ୍ୟୁ କରିବୁ ଏଇ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ, ହସାନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ Maharaja Masala presents Ladies Club 2 Style Partner Jairam Lenka.